ଶ୍ରୀମନ୍ଦିରରେ ପଞ୍ଚୁକ ପ୍ରସ୍ତୁତି, ବନ୍ଦ ରହିବ ଉଠା ଦୋକାନ। ଶ୍ରୀମନ୍ଦିରର ଚାରିଦୁଆର ବନ୍ଦ ରହୁଥିବାରୁ ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି। ତୀର୍ଥଯାତ୍ରୀ ଓ ଭକ୍ତମାନେ ବ୍ୟାରିକେଡ୍ ଭିତରେ ଘଣ୍ଟା ଘଣ୍ଟା ଅଟକି ରହି ଅକଥନୀୟ ଯନ୍ତ୍ରଣା ଭୋଗୁଛନ୍ତି। କେତେବେଳେ ବୟସାଧିକ କାରଣରୁ ବୃଦ୍ଧ ବୃଦ୍ଧାମାନେ ହଇରାଣ ହେଉଛନ୍ତି ତ ଆଉ କେତେବେଳେ ସାଧାରଣ ଯାତ୍ରୀ ଚେତା ହରାଇ ପଡ଼ୁଛନ୍ତି। କାର୍ତ୍ତିକ ମାସର ଏହି ଦର୍ଶନ ବିଭ୍ରାଟ ପରେ ଶ୍ରୀମନ୍ଦିର ଓ ଜିଲ୍ଲା ପ୍ରଶାସନ ଚେତିଛି। ସ୍ୱତନ୍ତ୍ର ବୈଠକରେ ପଞ୍ଚୁକ ପାଇଁ ସ୍ୱତନ୍ତ୍ର ନିୟମ ଓ ବ୍ୟବସ୍ଥା ମଧ୍ୟ ପ୍ରଣୟନ ହୋଇଛି। ବଡ଼ ନିଷ୍ପତ୍ତି କ୍ରମେ ଜିଲ୍ଲାପାଳ ସାମର୍ଥ ବର୍ମା କହିଛନ୍ତି ଯେ ଏହି ପଞ୍ଚୁକରେ ଉଠା ଦୋକାନ ସମ୍ପୂର୍ଣ୍ଣ ବନ୍ଦ ରହିବ। ପଞ୍ଚୁକ ପାଇଁ ବ୍ୟାରିକେଡ୍ ମଧ୍ୟ ଶ୍ରୀମନ୍ଦିର ମୁହଁରୁ ମର୍ଚିକୋଟ ଛକ ପର୍ଯ୍ୟନ୍ତ ବଢ଼ିବ। ଶୃଙ୍ଖଳିତ ଦର୍ଶନ ପାଇଁ ଯାହା ଯାହା ବ୍ୟବସ୍ଥା କରାଯାଇପାରିବ, ସବୁ କରିବ ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିରରୁ ମରିଚିକୋଟ ପର୍ଯ୍ୟନ୍ତ ବସି ପାରିବେନି ଉଠା ଦୋକାନୀ। ଯଦି କେହି ଏହି ନିୟମକୁ ନ ମାନନ୍ତି, ତାଙ୍କୁ କଠୋରରୁ କଠୋର ଦଣ୍ଡ ବିଧାନ କରାଯିବ। ଗହଳିକୁ ଆୟତ୍ତ କରିବା ପାଇଁ ମାର୍କେଟ ଛକଠାରୁ କୌଣସି ମୋଟର ଗାଡ଼ି ବଡ଼ଦାଣ୍ଡ ମଧ୍ୟକୁ ପ୍ରବେଶ କରିପାରିବ ନାହିଁ। ବ୍ୟାରିକେଡ୍ରେ ଥିବା ଯାତ୍ରୀମାନଙ୍କ ଆପାତକାଳୀନ ସୁବିଧା ପାଇଁ ସମୁଚିତ ବ୍ୟବସ୍ଥା ହେବ। ଦୁଇ ପାଖରେ ଅସ୍ଥାୟୀ ଶୌଚାଳୟ ମଧ୍ୟ ରହିବ। ତିନୋଟି ସିଫ୍ଟରେ ସ୍ୱେଚ୍ଛାସେବୀମାନେ ମଧ୍ୟ କାମ କରିବେ, ଯେଉଁମାନେ ବୟୋବୃଦ୍ଧ ଓ ଦୁସ୍ଥ ଦର୍ଶନାର୍ଥୀଙ୍କୁ ସୁରକ୍ଷା ଦେବେ। ଏହି ବ୍ୟାରିକେଡ୍ରେ ଥିବା ଯାତ୍ରୀଙ୍କ ପାଇଁ ପାନୀୟ ଜଳର ବନ୍ଦୋବସ୍ତ ମଧ୍ୟ କରାଯିବ। ସୁରକ୍ଷା ପାଇଁ 30 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ ବୋଲି ଜିଲ୍ଲାପାଳ କହିଛନ୍ତି।